ଧର୍ମଶାଳା ଅଞ୍ଚଳର ଯୁବ ସମାଜସେବୀ ରାକେଶ କୁମାର ନାୟକ ନିଜ ଜନ୍ମଦିନରେ ନିଆରା ଉଦ୍ୟମ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବପୀଠ ଓ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହ ସେଠାରେ ଥିବା ଅସହାୟ ଲୋକଙ୍କୁ ବସ୍ତ୍ରଦାନ କରିଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଠାରେ ଥିବା ବହୁ ସଂଖ୍ୟାରେ ମାଙ୍କଡ଼ ଓ ଗୋରୁଗାଈମାନେ ବେଶ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଇଁ ତରଭୁଜ ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ବିଶେଷ କରି ଧର୍ମଶାଳା ମେଡିକାଲ ପରିସରରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଗୋକର୍ଣ୍ଣେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ନିଜ ସହଯୋଗୀ ମାନସ ନାୟକ, ପ୍ରଭାସ ନାୟକ, ବିନୋଦ ନାୟକ, ବିକ୍ରମ ସାହୁ, ସୀତାଂଶୁ ବରାଳ, ଶ୍ରୀକାନ୍ତ ପରିଡ଼ା, ସୁକାନ୍ତ ସାମଲ, ଦାମୋଦର ଘଡ଼େଇ, ଗୌରବ ନାୟକ, ଅନ୍ୟ ଶୁଭେଚ୍ଛୁମାନଙ୍କ ଗହଣରେ ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଥିଲେ ସମାଜସେବୀ।
ସର୍ବପ୍ରଥମେ ମୁଁ ଧର୍ମଶାଳାବାସୀଙ୍କୁ ମୋର ହୃଦୟରୁ ନମସ୍କାର। ପ୍ରକୃତରେ ଆଜି ଏଇ ଯୋଉ ଆୟୋଜନ ହେଇଛି, ଏ ଆୟୋଜନ ଆମର ମୋ ଯୋଉ ଅଛନ୍ତି, ମୋର କର୍ମୀ ଭାଇମାନେ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ଯୋଉମାନେ ମତେ ହୃଦୟରୁ ଭଲ ପାଉଛନ୍ତି, ସେମାନେ ଇଏ ଆରେଞ୍ଜ କରିଛନ୍ତି ଏବଂ ତାଙ୍କରି ଆରେଞ୍ଜରେ ଆମେ ଆଜି ଆସିଛୁ। ପ୍ରଥମେ ମତେ ସେମାନେ କହିଥିଲେ, ଆମେ ପ୍ରଥମେ ମହାବିନାୟକ ଯାଇ ଦୀପଦାନ କରିଥିଲୁ, ଯେହେତୁ ମହାବିନାୟକ ଆମର ଇଷ୍ଟ ଦେବତା ଅଛନ୍ତି। ଆଉ ସେଠି ମଧ୍ୟ ଆମେ ଯୋଉମାନେ ଅସହାୟ ଅଛନ୍ତି ତାଙ୍କୁ ମଧ୍ୟ ବସ୍ତ୍ରଦାନ କରିଥିଲୁ ଏବଂ ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ଚଣ୍ଡୀ ମନ୍ଦିର ଆସିକି ମଧ୍ୟ ମାଙ୍କଡ଼ ଏବଂ ଗାଈମାନଙ୍କୁ ଖାଦ୍ୟ ବଣ୍ଟନ କଲୁ। ତାପରେ ଯିବୁ ଆମର ଧର୍ମଶାଳା ମେଡିକାଲ ଯିବୁ। ମେଡିକାଲରେ ଆମର ଯୋଉମାନେ ଅଛନ୍ତି ରୋଗୀମାନେ, ତାଙ୍କୁ ଫଳ ବଣ୍ଟନ କରିବୁ। ତାପରେ ଆମେ ଯିବୁ ଗୋକର୍ଣ୍ଣେଶ୍ୱର ମନ୍ଦିର, ଆୟୋଜନ ଅଛି ଗୋକର୍ଣ୍ଣେଶ୍ୱର ମନ୍ଦିରରେ, ସେଠି ମଧ୍ୟ ଯୋଉ ଅସହାୟ ଥିବେ ତାଙ୍କୁ ମଧ୍ୟ ଦାନ କରିବୁ, ବସ୍ତ୍ର ଦାନ କରିବୁ। ଏବଂ ଏଇ ଯୋଉ ଜିନିଷ ଯାହା ସବୁ ହଉଛି, ଏ ସବୁ ଶ୍ରେୟ ଏଇ ଭାଇମାନଙ୍କ ପାଇଁ ହେଇଛି ସମ୍ଭବପର। ଆଉ ଏଇ ଯୋଉ ଜିନିଷ ଆମେ ଆଜି କରୁଛୁ, ଏମାନେ ବହୁତ ଆହୁରି ଆଡମ୍ବର ମଧ୍ୟ କରିଥିଲେ, ବହୁତ କିଛି କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ସବୁ ମନା କରିଥିଲି। ମୁଁ କହିଲି, ଦେଖନ୍ତୁ, ଆମେ ହଉ ସାଧାରଣ ଲୋକ, ଆମେ ସାଧାରଣ ହିସାବରେ ଆମେ କାମ କରିବା।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।